ଆସନ୍ତୁ ଆଜି ଦେଖିବା ଘର ପାଖରେ ଦେଶୀ କୁକୁଡ଼ା ରଖି ମାସକୁ 30ରୁ 40 ହଜାର ଟଙ୍କା ରୋଜଗାର କେମିତି କରିପାରୁଛନ୍ତି।
ନମସ୍କାର। ସଂକ୍ଷିପ୍ତ ପରିଚୟ, ଅମରେନ୍ଦ୍ର ନାୟକ। ମୁଁ ଘର ପାଖରେ କିଛି ଦେଶୀ କୁକୁଡ଼ା ପାଳିଛି। ଆପଣଙ୍କ ମୋ ପଛରେ ଆପଣ ଦେଖିପାରୁଥିବେ। ଆଉ ଫ୍ରି ରେଞ୍ଜରେ କୁକୁଡ଼ା ଏପଟେ ଭାଡ଼ି ହେଇଛି, ଏପଟେ ଜାଲ ଦେଇକି ଭିତରେ ରଖାଯାଇଛି। ଆପଣ ଯଦି ପାଖାପାଖି 100ଟି କୁକୁଡ଼ା ରଖିବେ ଅଣ୍ଡା ପର୍ପସ୍ରେ, ଅଣ୍ଡା ଆଉ ମାଂସ ବାବଦରେ ଆପଣଙ୍କୁ ମାସକୁ କୁଆଡ଼େ ନ ଯାଇକି ଆପଣ 30,000 ଟଙ୍କା ରୋଜଗାର ହେଇପାରିବ। ଏବେ ମୁଁ ଷ୍ଟାର୍ଟ କରିଛି। ମୋର ଜଣେ ବନ୍ଧୁ ଷ୍ଟାର୍ଟ କରିଥିଲେ, ତାଙ୍କ କଥା ମାନି ମୁଁ ଏଇ ଜାଗାରେ କାମ କଲି। କେଉଁଠିକି ନ ଯାଇ, ସୁରାଟ ଗୁଜୁରାଟ ଆପଣ ନ ଯାଇ ଘରେ ରହି ଏ ଜିନିଷ ଆପଣ କରିପାରିବେ। ମୁଁ ଆଗରୁ ଦୁଇଟି ତିନିଟି କୁକୁଡ଼ା ରଖୁଥିଲି, ଯାହାଫଳରେ ମୁଁ ଦେଖିଲି ଅଣ୍ଡାରୁ ମୋତେ ଲାଭ ମିଳିଲା। ତ ସେଥିପାଇଁ ଅଣ୍ଡା ପର୍ପସ୍ ପାଇଁ ମୁଁ ପାଖାପାଖି ମୋ ପାଖରେ ଅଛନ୍ତି 40ଟି, ଆହୁରି ମଧ୍ୟ ବଢ଼େଇବି। ପାଖାପାଖି ଏଇ ଜାଗାରେ ହିଁ ଫ୍ରି ରେଞ୍ଜରେ ମୁଁ ତାଙ୍କୁ ଛାଡ଼ିବି। ଆଉ ରାତିରେ ସେମାନେ ଭାଡ଼ିରେ ରହିବେ, ପ୍ଲସ୍ ଦିନରେ ଏଇଠି ବାହାରେ ରହିବେ। ଆଉ ତାଙ୍କୁ ଚାଉଳ, ଗହମ ଏସବୁ ଜିନିଷ ଆପଣ ଦେବେ। ଦେଇସାରିଲା ପରେ ଆପଣ ଦେଶୀ, ପିଓର ଦେଶୀ, କୌଣସି କଲର୍ ବାର୍ଡ଼ ନାହିଁ, ପିଓର ଦେଶୀ। ଆପଣ ଯଦି 100ଟି ରଖୁଛନ୍ତି, ତାହେଲେ ଆପଣ ଅଣ୍ଡା ବିକିକି ଆପଣ ପରିବାର ମେଣ୍ଟେନ୍ କରିପାରିବେ। ଆଉ ଇଏ ହେଉଛି ସାର୍ କଥା। ଆଉ ବାକି ତକ ଆପଣ କେମିତି କ'ଣ ଜାଣନ୍ତୁ, ସେ ବିଷୟରେ ମୁଁ ଆପଣଙ୍କୁ ବତେଇବି ଟିକେ।
ଆପଣ କ'ଣ କ'ଣ ଖାଇବାକୁ ଏ କୁକୁଡ଼ାମାନଙ୍କୁ ଦିଅନ୍ତି?
ଏମାନେ ତ ଭାଡ଼ିରେ ରାତିରେ ରହିଲେ, ତା ସହିତ ସକାଳୁ ଉଠିବେ ସେମାନେ ଏଇ ଯେଉଁ ଗହମ ଖାଇବେ ଆଉ ଆପଣଙ୍କର ଦାନା ମିଶେଇକି ଟିକେ ଚାଉଳ ଖାଇବେ। ବିଶେଷ ଦାନା ନୁହେଁ, ଖୁଦ ଚାଉଳ ହଉ ବା ଆପଣଙ୍କର ଧାନ ହେଲା, ଆଉ ଘାସ ମଧ୍ୟ କାଟିକି ଦିଏ, ଘାସ କାଟିକି ଖାଆନ୍ତି। ଧାନ, ଚାଉଳ, ତା ସହିତ ଗହମ, ଆମେ ଯାହା ଖାଦ୍ୟ ଖାଉ, ଆଉ କିଛି ୱେଷ୍ଟେଜ୍ ଫଳ, ଯେଉଁ ପନିପରିବା ଯେଉଁ ଜାଗାରେ ମିଳେ ସେଠି କିଛି ୱେଷ୍ଟେଜ୍ ଫଳ, କୋବି ପତ୍ର, ଘାସ ଏସବୁ ଜିନିଷ ଖାଆନ୍ତି। ଏ ଜାଗାରେ ପାଣି ସ୍ପ୍ରେ କରାଗଲା, ସେଠି ବି ଘାସ ଖାଆନ୍ତି, ତା ସହିତ ଅଗାଡ଼ି। ଆଉ ମୁଁ ଗୋଟେ ନିଜ ଏକ୍ସପେରିମେଣ୍ଟରୁ ବନେଇଛି ଯେ ଆପଣଙ୍କର ଅଟା ଗୋଲା କରିକି ସେମାନଙ୍କୁ ଦିଆଯାଏ, ତା ସହିତ ଗୋଟେ ମଲ୍ଟିଭିଟାମିନ୍ ଯେଉଁଟାକି ଖାଆନ୍ତି, ଟର୍କି କୁକୁଡ଼ାମାନଙ୍କୁ ଦିଆଯାଇଥିଲା। ତାକୁ ମୁଁ ନିଜ ଏକ୍ସପେରିମେଣ୍ଟରେ ଦିଏ, ବନେଇଛି। ସକାଳୁ ସେମାନେ ଚାଉଳ ଖାଇଲେ, ପୁଣି ଦ୍ୱିପହରକୁ ସେମାନେ ଗହମ ଖାଉଛନ୍ତି, ଆଉ 4ଟା ବେଳକୁ ତାଙ୍କୁ ଯାହା ଧାନ ବା ଆମେ ଭାତ ସବୁ ରୁଟି ଯାହା ପାଉ ଆମେ ତାଙ୍କୁ ଦେଉ। ମୁଁ ବର୍ତ୍ତମାନ ଗୋଟେ ଜିନିଷ ବନେଇବି, ଆପଣ ଦେଖିବେ। ଏକୁ ସକାଳୁ ଆପଣଙ୍କର 11ଟାରୁ 11:30 ଭିତରେ ମୁଁ ତାଙ୍କୁ ଦିଏ। ଆଉ ଏଇ ଜାଗାରେ ପାଣି ବାଲ୍ଟିଟେ ରହିଛି, ତା ସହିତ ମୁଁ ଏଇଠି କିଛି ଅଛି ମୋ ପାଖରେ ଅଟା, ଆଉ ଆପଣ ଦେଖନ୍ତୁ ଆମେ ବନେଇବା। ଇଏ କିଛି ଅଟା ନେଲି, ଆପଣଙ୍କର ଯେଉଁ ଗହମ, ପିଓର ଗହମ ଯେଉଁ, ତାକୁ ପେଶିକି ଅଟା କିଛି କରାଯାଇଛି। ଆପଣ ସାଧାରଣତଃ ଅଟା ଗୋଲି କରିକି ଦେଲେ ସେମାନଙ୍କର ୱେଟ୍ ବଢ଼ିବ ଏବଂ ପେଟ ମଧ୍ୟ କିଛି ପ୍ରୋବ୍ଲେମ୍ ହେବନି। ଆଉ ତା ସହିତ ମୁଁ କିଛି ମଲ୍ଟିଭିଟାମିନ୍ କ୍ୟାପସୁଲ୍ ମିଶାଉଛି। ଆଉ ଏମିତି ତ ଆପଣ ଦେବେ, ଆପଣଙ୍କର ଭ୍ୟାକ୍ସିନ୍ ଦେବେ, ସେ ବିଷୟରେ ମୁଁ ବି ଆପଣଙ୍କୁ ଟିକେ କହିବି, ଯାହା ଟିକେ ଜାଣିଛି। ଆଉ କିଛି ଅଟା ନେବେ, ପାଖାପାଖି ମୋ ପାଖରେ ଅଛନ୍ତି 35ରୁ 40 କୁକୁଡ଼ା, ତାଙ୍କ ପାଇଁ ମୁଁ କିଛି ବନଉଛି ଅଟା। ଆଉ ଇଏ କିଛି ମଲ୍ଟିଭିଟାମିନ୍ କ୍ୟାପସୁଲ୍ ରହିଛି, ଯେଉଁଟାକି ପର୍ ଡେ ମଣିଷଙ୍କୁ ଦରକାର 1 ଗ୍ରାମ। ଇଏ ୟାର ନାଁ ହେଉଛି ସ୍ପିରୁଲିନା। ଏକୁ ଆମେ ମଧ୍ୟ, ଆପଣମାନେ ସମସ୍ତେ ଖାଇପାରିବେ। 1 ଗ୍ରାମ କ୍ୟାପସୁଲ୍ ପର୍ ଡେ ଦରକାର ଲୋକମାନଙ୍କୁ ଦୁଇଟା। ଗୋଟିଏ କ୍ୟାପସୁଲ୍ 500 ଏମ୍ଜିର, କିନ୍ତୁ ମୁଁ ନେଇଛି 100.25 mg ଗୋଟେ କୁକୁଡ଼ାଙ୍କୁ। 40ଟା କୁକୁଡ଼ା ଅଛନ୍ତି, ମୁଁ ସେଥିପାଇଁ 10ଟି କ୍ୟାପସୁଲ୍ ନେଇଛି। ହେଲା, 500 mg ଲେଖା ହେଲା, 10ଟି କ୍ୟାପସୁଲ୍ ନେଇଛି। ପର୍ କ୍ୟାପସୁଲ୍ 100.25 ଏମ୍ଜିର। ତେଣୁକରି 10ଟି କ୍ୟାପସୁଲ୍ ନେଇଛି। ଏକୁ ମିଶେଇବି ଭଲ ଭାବରେ। ମିଶେଇ ସାରିଲେ ଏକୁ ଖାଇଲେ କ'ଣ ହେବ? ତା'ର ମଲ୍ଟିଭିଟାମିନ୍ ଗୁଡ଼ିକ ମିଳିବ। ତ ମୁଁ ତ ଦେଉଛି ଆପଣଙ୍କର ଭ୍ୟାକ୍ସିନ୍, ଏ ମଲ୍ଟିଭିଟାମିନ୍ ମିଳିଲେ ଆପଣଙ୍କର ତାଙ୍କର ଗ୍ୟାସ୍ ହେବ ନାହିଁ, ତାଙ୍କର ଲିଭର୍ ପ୍ରୋବ୍ଲେମ୍ ଆସିବ ନାହିଁ, ଆଉ ସେ ଘୁମେଇକି ରହିବେନି, ଘୁମା ରୋଗ ତାଙ୍କୁ ହେବନି। ସବୁବେଳେ ଆକ୍ଟିଭନେସ୍ ତାଙ୍କର ରହିବ, ଆକ୍ଟିଭ୍ ରହିବେ, ଆଉ ୱେଟ୍ ବଢ଼ିବ, ଆଉ ହଜମ ଶକ୍ତି ତାଙ୍କର ବଢ଼ିବ, ଲିଭର୍ ଫଙ୍କସନ୍ ହେବ। ତା ସହିତ ଯେଉଁମାନେ ଫିମେଲ୍ ରହିଲେ ସେମାନେ ଅଣ୍ଡା ଦେବେ, ଆଉ ମେଲ୍ ଯେଉଁମାନେ ରହିଲେ ସେମାନେ ତାଙ୍କର ଷ୍ଟ୍ରେଙ୍ଗଥ୍ ବଢ଼ିବ। ଇଏ ହେଉଛି ସେଇ କ୍ୟାପସୁଲ୍। ଆମେ ତାଙ୍କୁ ଅଟାରେ ଭଲିକି ମିଶେଇକି ଗୋଳେଇ ଦେବା। ଇଏ ରହିଲା 10ଟା କ୍ୟାପସୁଲ୍ ହେଲା। ତାକୁ ମିକ୍ସ କରିଦେବେ ଭଲିକି। ଷ୍ଟାର୍ଟ କର। ଏ କ୍ୟାପସୁଲ୍ ଯେଉଁ ପାଉଡ଼ର ରହିଲା, ତାକୁ ମିକ୍ସ କରିଦେବେ ମଲ୍ଟିଭିଟାମିନ୍ କ୍ୟାପସୁଲ୍କୁ। ଇଏ ଯେତେବେଳେ କ୍ୟାପସୁଲ୍ ପ୍ରଥମ ବାହାରିଥିଲା, ଏଇ କୁକୁଡ଼ାଙ୍କୁ ଆଉ ଟର୍କିମାନଙ୍କୁ ଦିଆଯାଇଥିଲା ଆପଣଙ୍କର ଏକ୍ସପେରିମେଣ୍ଟରେ। ବହୁତ ବଢ଼ିଆ ରେଜଲ୍ଟ ଆସିଲା। ଆଉ ହ୍ୟୁମାନ୍ ବଡ଼ିକୁ ଦରକାର ଏଇଟା। ଆଉ ଆପଣ କୁକୁଡ଼ାଙ୍କୁ ବି ଆପଣ ଦେଇପାରିବେ, ପିଓର ଦେଶୀଙ୍କୁ ଦେଇପାରିବେ, ଭ୍ୟାକ୍ସିନ୍ ଦେଇପାରିବେ। ଭ୍ୟାକ୍ସିନ୍ ବିଷୟରେ ମୁଁ ଆପଣଙ୍କୁ କହିବି। ଏ ଅଟା ଏବଂ ସେ ସ୍ପିରୁଲିନା କ୍ୟାପସୁଲ୍, ତା ସହିତ ଆମେ ଟିକେ ଗୋଳେଇବା ଭଲିକି, ତାଙ୍କୁ ଗୋଟଳା କରିକି ଦେଇଦେବା। ଦେଇଦେଲେ ସେ ବହୁତ ସୁନ୍ଦର ଖାଇବେ। ଏ ଆସିଗଲେଣି, ସବୁ ପାଖକୁ ସବୁ ପଳେଇ ଆସିଲେଣି। ତା ଖାଦ୍ୟ ରେଡ଼ି ହେଇଗଲାଣି, ସେ ଦେଖିକି ସବୁ ପଳେଇ ଆସିଲେଣି। ଇଏ ଆପଣଙ୍କର ସେ ଯେଉଁ ମିକ୍ସ ଆପଣଙ୍କର କ୍ୟାପସୁଲ୍, ସ୍ପିରୁଲିନା କ୍ୟାପସୁଲ୍, ତା ସହିତ ଅଟା। ମୁଁ କିଛି ପାଣି ନେଲି ଆଉ ଗୋଟେ ବେଲାରେ ଭଲିକି ତାକୁ ଚକୁଡ଼ିଲି। ଚକୁଡ଼ିକି ମିଶେଇକି ଆପଣ ଗୋଟା ଗୋଟା କରିକି ତାଙ୍କୁ ଆପଣ ଗୋଟଳା ଗୋଟଳା କରିକି ଆପଣ ଦେଇପାରିବେ।
ଚମତ୍କାର ରେଜଲ୍ଟ। ଏଥିରେ ଲିଭର ଫଙ୍କସନ୍ ବଢ଼ିଆ ହେବ। ଆଉ ଟିକେ ପାଣି ନିଏ, ପାଣି ନେଇକି ଭଲ ଭାବରେ ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ଟିକେ ଦଳିଦେବା। ଯେମିତି ଆପଣ ଅଟା ଚକଡ଼ନ୍ତି ରୁଟି ପାଇଁ, ଆପଣ ସେମିତି କରିବେ, ହେଲା। ଆପଣ ଏମିତି ଚକୁଡ଼ି ଦେବେ, ଚକୁଡ଼ି ଦେବି, ଗୋଲା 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 କରିକି ତାଙ୍କୁ ଏଥିରେ 10ଟି ସ୍ପିରୁଲିନା କ୍ୟାପସୁଲ୍ ମିଶାଇବେ। ପର୍ କ୍ୟାପସୁଲ୍ 500 mg। ପାଖାପାଖି 40ଟି ଅଛନ୍ତି, ମୁଁ ସେଥିପାଇଁ 10ଟି କ୍ୟାପସୁଲ୍ ନେଇଛି। ଆଉ ଅଟା ଟିକିଏ ପାଣିଆ ହେଇଗଲା, ଆଉ ହାଲକା ଟିକେ ତାଙ୍କୁ ଦେବା, ଜଷ୍ଟ ଆଉ ଟିକେ ପକାଇବା, ଠିକ୍ ଭାବରେ ମିକ୍ସ ହେଇଯିବ। ଠିକ୍ ଭାବରେ ମାନେ ଗୋଟେ ଟାଣ ଟାଣ ଟିକେ ରହିବ, ବେଶୀ ନରମ ନୁହେଁ, ବେଶୀ ମଧ୍ୟ ହାର୍ଡ଼ ନୁହେଁ। ଆଉ ସେ ତାକୁ ଗିଳିଦେବେ, ବଢ଼ିଆ ଆରାମସେ ଗିଳିବେ।
ଆପଣ ଦିନକୁ କେତେ ଥର ଏଇଭଳିଆ ଇଏ କରିକି ଦିଅନ୍ତି?
ଇଏ ମୁଁ ଗୋଟେ ଟାଇମ୍ ଦିଏ। ମୁଁ ଗୋଟେ ଟାଇମ୍ ସକାଳୁ ତାଙ୍କୁ ବାହାର କଲା ପରେ, ଆଉ ତାଙ୍କୁ ଭାଡ଼ିରୁ ବାହାର କଲା ପରେ ତାଙ୍କୁ ଦିଏ ଚାଉଳ, ଦେଶୀ ଚାଉଳ, ଆଉ କିଛି ନାହିଁ। ଆଉ ଏବେ ତ ଧାନ ସିଜନ୍, ଧାନ ମଧ୍ୟ ଦିଆଯାଏ। ଧାନ ବହୁତ ବଢ଼ିଆ ସେମାନେ ଖାଆନ୍ତି। ତାକୁ ଗୋଟେ ଟାଇମ୍ ମୁଁ ଦିଏ, ଏଇ 11ଟାରୁ 11:30 ଭିତରେ ତାଙ୍କୁ ଦିଏ। ବହୁତ ଶୀଘ୍ର ଖାଆନ୍ତି, ବହୁତ ବଢ଼ିଆ ରେଜଲ୍ଟ ଆସେ ତାଙ୍କର। ଭଲ ଭାବରେ ଟିକେ ମିଶାଇ ଦେବେ। ଟିକେ ପାଣିଆ ହେଇଥିଲା, ଏବେ ଠିକ୍ ହେଇଯିବ। ସମସ୍ତେ ଆସିଗଲେଣି ଖାଇବା ପାଇଁ। ସବୁ ଦେଶୀ। ଏ ଗୋଟେ ପାହାଡ଼ି ଅଛି, ଏ ଗୋଟେ ପାହାଡ଼ି, ଛୋଟ ଛୋଟ ଫୁଲ ଯେଉଁ ଦେଖିବେ ସେସବୁ ପାହାଡ଼ି। ଏବେ କିଲେ 400, କିଲେ 500 ଏଇ ଟାଇପ୍ର ହେଉଛି। ଆଉ ଏସବୁ ଫିମେଲ୍ ମାନେ ଅଣ୍ଡା ଦେଉଛନ୍ତି, ଅଣ୍ଡା ଦେବେ। ଆପଣ ଭଲ ଭାବରେ ଚକୁଡ଼ି ଦେଲେ, ଚକୁଡ଼ି ସାରିଲେ ଏମିତି ଧରିନେବେ। ଯେମିତି ଆପଣ ରୁଟି କରନ୍ତି ବା ପୁରୀ କରନ୍ତି ଗୋଟଳା, ସେ ଟାଇପ୍ରେ ଛୋଟ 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 ସାଇଜ୍ରେ କରିବେ। ସବୁ ଆସିଗଲେଣି ଖାଇବା ପାଇଁ, ସେ ପୁରା ବ୍ୟସ୍ତ ହେଇଗଲେଣି, ଟାଇମ୍ ହେଇଗଲାଣି ତାଙ୍କର ଖାଇବା ଟାଇମ୍। ତାକୁ ଗୋଟଳା କରାଯିବ, ଏମିତି ଗୋଟଳା କରିକି ରଖିକି ତାକୁ ସବୁ ଜାଗାରେ ଦିଆଯିବ, ହେଲା। ଖାଇଲେ ମଲ୍ଟିଭିଟାମିନ୍ ମିଳିବ। ବହୁତ ବଢ଼ିଆ ଚମତ୍କାର ରେଜଲ୍ଟ ଏଥିରେ, ବଢ଼ିଆ ଟେଷ୍ଟି, ତାଙ୍କ ପାଇଁ ଭେରି ଗୁଡ୍। ଅଟା ଗୋଟଳା ଗୋଟଳା କରିକି ଦିଆଯିବ। ଦେଖନ୍ତୁ କେମିତି ଦୌଡ଼ିଛନ୍ତି ଖାଇବା ପାଇଁ, କେମିତି ତତ୍ପର ସେମାନେ, ସମସ୍ତେ ତତ୍ପର ଖାଇବା ପାଇଁ। ସମାନ ପରିମାଣରେ ସମସ୍ତଙ୍କୁ ଦିଆଯିବ, ତାଙ୍କ ଜାଗା ଅଛି। ଗୋଟଳା କରିକି ଦେଇଦେବେ, ଏମିତି ଦେଇଦେବେ, ଏମିତି ଦେଇଦେବେ, ଏମିତି ଦେଇଦେବେ। ଏପଟେ କିଛି ଦେଖନ୍ତୁ, ଏପଟେ ଜାଗାରେ ଦେବେ।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. Losing
ବହୁତ ସୁନ୍ଦର ଜିନିଷଟି ଆମକୁ ଦେଖେଇଲେ। ଭାଇ, ଆପଣ କୁହନ୍ତୁ, ଆପଣ ଏଇ ଯେଉଁ କୁକୁଡ଼ାମାନଙ୍କୁ କିଛି ରୋଗ ଏମିତି ଆସିକି ହୁଏ କି?
ହଁ, କୁକୁଡ଼ାମାନଙ୍କୁ ରୋଗ ଅଛି। ଯେମିତି ପୋଲଟ୍ରି ଫାର୍ମ ଆପଣ କରିଛନ୍ତି ବା କଲର୍ ବାର୍ଡ଼ କରୁଛନ୍ତି, ବନରାଜ କରୁଛନ୍ତି, ସେମାନଙ୍କୁ ରୋଗ ଆସେ। ଆପଣଙ୍କର 0ରୁ 7 ଡେଜ୍ରେ ଗୋଟେ ଥାଏ ଭ୍ୟାକ୍ସିନ୍ ଦିଆଯାଏ, ଆଉ ତାକୁ ଲାସୋଟା କୁହାଯାଏ। ସେଇଟା 0ରୁ 7 ଡେଜ୍ ଛୋଟ ଛୋଟ ଚିଆଁଙ୍କୁ ଯେତେବେଳେ ନ୍ୟୁ ବର୍ନ, ତାଙ୍କୁ 0ରୁ 7 ଡେଜ୍ରେ ଆପଣ ଲାସୋଟା ଭ୍ୟାକ୍ସିନ୍ ଦେବେ ଲିକ୍ୱିଡ଼ରେ। ଆଉ ତା ସହିତ ଆପଣଙ୍କର 7ରୁ 14 ଡେଜ୍, 14 ଦିନ ଭିତରେ ତାଙ୍କୁ ଆପଣ ଦେବେ, ଆପଣଙ୍କର ଗୁମ୍ବର ଦେବେ, ଯେଉଁଟାକି ଘୁମା ଫୁମା ରୋଗ ପାଇଁ ନ ହେବ, ସେଇଟା ଦେବେ। ତା ସହିତ 14ରୁ 21 ଦିନ ଭିତରେ ଆଉ ଗୋଟେ ଭ୍ୟାକ୍ସିନ୍ ଦେବେ, ଥାର୍ଡ଼ ଭ୍ୟାକ୍ସିନ୍, ଯେଉଁଟାକି ଆପଣଙ୍କ ଲାସୋଟା ବୁଷ୍ଟର ଦେଇପାରିବେ। ତା ସହିତ ଟିକେ 400ରୁ 500 ଗ୍ରାମ ବେଳକୁ ହେଲେ ଆପଣ ତାଙ୍କୁ ଦେଇଦେବେ R2B। R2B ଯେଉଁ ଇଞ୍ଜେକ୍ସନ୍ ଆପଣଙ୍କୁ ଦେବେ, ସେଇଟା ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କୁକୁଡ଼ା ରହିବେ, ଆପଣଙ୍କର ଅଣ୍ଡା ଦେବେ।
ତା ସହିତ ଫିଟନେସ୍ ତାଙ୍କର ରହିବ। ବେଶୀ ଦିନ ଯଦି ଆପଣ ରଖୁଛନ୍ତି, R2P ଦେବେ। ଆପଣ ବର୍ଷ ପ୍ରତି 3 ମାସରେ ଥରେ ଡିୱାର୍ମିଂ କରିବା ଦରକାର। ଆଉ ଆପଣଙ୍କର ବର୍ଷରେ ଆପଣ ଚାରିଥର ଆପଣ R2P ଦେବେ। ବଡ଼ ବଡ଼ କୁକୁଡ଼ାଙ୍କୁ ଦେବେ ଆପଣ 400ରୁ 500 ଗ୍ରାମ ମାନେ ହିଁ R2P। R2P ମାନେ ଆପଣଙ୍କର ଟିକେ ଦେଖାଉଛି। ଏଇ ଆପଣଙ୍କର R2P ଯେଉଁଟା ରହୁଛି, ସେଇଟା ଆପଣଙ୍କର ଯେଉଁ ଘୁମା ରୋଗ ହେଉଛି, ଆପଣଙ୍କର ଥରୁଛନ୍ତି, ମରିଯାଉଛନ୍ତି, ସେଇ ଜିନିଷ କରିବା ପାଇଁ ଦେବେନି। ଏଇଠି ପର ତଳେ ଆପଣ ଟିକେ ଏଇ ଡେଣା ତଳେ ଟେକିଦେବେ, ଏଇ ଜାଗାରେ ଆପଣ ଇଞ୍ଜେକ୍ଟ କରିବେ। ଏଠି ଟିକେ ପର ଛିଡ଼େଇ ଦେବେ, ଏଠି ଟିକେ ଇଞ୍ଜେକ୍ଟ କରିଦେଲେ ପ୍ରତ୍ୟେକ କୁକୁଡ଼ା, 100ଟି କୁକୁଡ଼ାକୁ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଭେଟେନାରୀକୁ ଯିବେ, ସେଠି R2P ମାଗିବେ। ଆଉ ଡାଇଲିସିସ୍ ପାଣି ଅଛି, ତା ସହିତ ଇଞ୍ଜେକ୍ଟ ଅଛି, ଆପଣ ଇଞ୍ଜେକ୍ଟ ନିଜେ ବି କରିପାରିବେ। ମୁଁ ଯେତେବେଳେ ଜାଣିନଥିଲି, ମୋର 30ଟି କୁକୁଡ଼ା ମରିଯାଇଥିଲେ। ନୂଆ ନୂଆ ଯେତେବେଳେ ଆରମ୍ଭ କରିଥିଲି, ମୁଁ ଏ ବିଷୟରେ ଜାଣିନଥିଲି। ତ ମୋର ଧାରଣା ଥିଲା ଯେ ଖାଲି ପୋଲଟ୍ରି ଫାର୍ମରେ ପୋଲଟ୍ରି କୁକୁଡ଼ାଙ୍କୁ ଦିଆଯାଏ ଆପଣଙ୍କର ଭ୍ୟାକ୍ସିନ୍, ଦେଶୀ କୁକୁଡ଼ା ପାଇଁ କିଛି ଭ୍ୟାକ୍ସିନ୍ ନାହିଁ। ବର୍ତ୍ତମାନ ଭାଇରସ୍ ଏମିତି ହେଇଯାଇଛି, ଆପଣ ଭାଇରାଲ୍ ଇନଫେକ୍ସନ୍ ହେବ। ଏବେ ତ ସିଜିନ୍ ଆସିଯାଇଛି, ମୁଁ ସେଥିପାଇଁ ଭ୍ୟାକ୍ସିନେଟେଡ଼୍ କରିଦେଇଛି। ତା ସହିତ ମଲ୍ଟିଭିଟାମିନ୍ ଦେଉଛି। ଆପଣ ମିନିମମ୍ 3ରୁ 4ଟି ଭ୍ୟାକ୍ସିନ୍ ଯଦି କରେଇ ଦେଉଛନ୍ତି, ତାହେଲେ ଆପଣଙ୍କର କୁକୁଡ଼ା କ୍ଷତି ହେବେନି, ମୋର୍ଟାଲିଟି କମିଯିବେ, ମରିବାର ନାହିଁ ହେଲା। ଆଉ ଗୋଟେ ଆସେ, ଏବେ ସିଜିନ୍ ଆସିଛି ଆପଣ ନଭେମ୍ବର, ଡିସେମ୍ବର, ଜାନୁଆରୀ ଭିତରେ ଆସେ ଆପଣଙ୍କର ଫାଉଲ୍ ପକ୍ସ, ମୁହଁରେ ପକ୍ସ ହୁଏ, ଆପଣଙ୍କର ବସନ୍ତ ହୁଏ। ସେଥିପାଇଁ ଆପଣ ବହୁତ କିଛି ପ୍ରୟୋଗ କରନ୍ତି, କିଛି ରେଜଲ୍ଟ ଆସେନି। ଆପଣ ତା ପୂର୍ବରୁ ଆପଣ ଫାଉଲ୍ ପକ୍ସର ଲିକ୍ୱିଡ଼ ଗୋଟେ ଦେଉଛି, ତାକୁ ଇଞ୍ଜେକ୍ଟ କରିପାରିବେ, ନଚେତ ଆପଣ ପାଣିରେ ମିଶାଇକି ଦେଇପାରିବେ। ଇଏ ହେଉଛି।
ଆଉ ଭାଇ, ବହୁତ ଭଲ ଜିନିଷଟା କହିଲେ ଭ୍ୟାକ୍ସିନ୍ ବିଷୟରେ। ୟା ପରେ ଆପଣ କୁହନ୍ତୁ ଭାଇ, ଆପଣ ଅଣ୍ଡା ହେଉଛି ଯେଉଁ ଏଥିରୁ ବାହାରେ, କେତେ ଦିନ ବାହାରେ ଆଉ ଆପଣ କେତେ ଟଙ୍କାରେ ବିକ୍ରି କରନ୍ତି? ୟାର ମାଂସ କେତେ ଦିନ ବି ମଧ୍ୟ ଠିକ୍ ଠାକ୍ ୱେଟ୍ ହେଇଯାଏ?
ଆପଣଙ୍କର ଅଣ୍ଡା ପର୍ ପିସ୍ 10 ଟଙ୍କା ଲେଖା ଘର ପାଖରୁ ଆସିକି ନେଇଯାଉଛନ୍ତି। ଆପଣ ଯଦି 100ଟି କୁକୁଡ଼ା ରଖିବେ, ତାହେଲେ ପାଖାପାଖି ଆମର ଧରି ନିଅନ୍ତୁ ଡେଲି 50-60ଟି ଅଣ୍ଡା ଆପଣ ପାଇବେ। 50-60ଟି ଅଣ୍ଡା ପାଇଲେ, ଧରିବା ଆମେ 50ଟି ଅଣ୍ଡା ପର୍ ଡେ ଆମେ ପାଇବା, ତାହେଲେ 500 ଟଙ୍କା ଆପଣ ଏଇଠି ବିକି ପାଇଲେଣି, ମାସକୁ 15,000 ଟଙ୍କା। ମାଂସ ବାବଦକୁ ଆମେ ରଖିଛୁ, ମାଇ କୁକୁଡ଼ାକୁ ଆମେ 350 ଟଙ୍କାରେ ବିକୁଛୁ, ଆଉ ଗଞ୍ଜା 400 ଟଙ୍କାରେ ଆମେ ଦେଉଛୁ ଘର ପାଖରୁ। ଯିଏ ଆସିକି ଲୋକ ନେଇଯାଉଛନ୍ତି, କିଛି ଅସୁବିଧା ନାହିଁ। ଆଉ ପର୍ ପିସ୍ ଅଣ୍ଡା 10 ଟଙ୍କା ଲେଖା ବିକ୍ରି ହେଉଛି। ମାଂସ ତ ଏଇ ଟାଇପ୍ର ବିକ୍ରି ହେଉଛି। ଆଉ ମିନିମମ୍ 5 ମାସରୁ ଦେଶୀ କୁକୁଡ଼ା ଅଣ୍ଡା ଦେବେ ତାଙ୍କୁ। ଠିକ୍ ଆପଣ ଯଦି ଟ୍ରିଟମେଣ୍ଟ କରିବେ, ବାହାର ଖାଦ୍ୟ କିଛି ଆବଶ୍ୟକ ନାହିଁ ଆପଣଙ୍କର, କିଛି କିଣା ଖାଦ୍ୟ କିଛି ଆବଶ୍ୟକ ନାହିଁ। ଆପଣ ଛୋଟବେଳେ ଯେତେବେଳେ ଛୋଟ ଛୋଟ ଚିଆଁ ଥାନ୍ତି, ତାଙ୍କୁ ଖୁଦ ଚାଉଳରେ, ଘରୋଇ ଖୁଦ ଚାଉଳରେ କିଛି ଦାନା ପାଖାପାଖି 2-3 ମାସ ଆପଣ ଦେବେ, ତାପରେ ବନ୍ଦ କରିଦେବେ। ସେଇ ଗହମ, ଚାଉଳ, ଧାନ, ଏଇ ଆପଣଙ୍କର ଘାସ, ଏସବୁ ଜିନିଷ ଆପଣ ଦେବେ। ଆଉ ଯେଉଁଟା ଅଟା ଚକଡ଼ା କହିଲି, ସେଇ ଜିନିଷ ଆପଣ ଯଦି ଆପଣ ଚାହିଁବେ, ମୋ ସହିତ ଯୋଗାଯୋଗ କରିକି ସେ ଜିନିଷ ଆପଣ ବୁଝିପାରିବେ। ଆଉ ଭ୍ୟାକ୍ସିନେସନ୍ କରାଇବେ, ଯାହା ଯାହା ଭ୍ୟାକ୍ସିନ୍ କହିଲି ତାକୁ କରାଇବେ। ଯଦି ନାହିଁ ମନେ, ତାହେଲେ ମୋ ସହିତ ଆପଣ ଯୋଗାଯୋଗ କରିକି ଏ ଜିନିଷ କରିପାରିବେ। ଆପଣ ଗୋଟେ ୱାଜିବ ରେଟ୍ ରଖିଲେ ଜିନିଷ ଚାଲିବ, ଆଉ ଏଇଟା କଥା। ଆଉ ଆପଣ 5 ମାସରୁ ଅଣ୍ଡା ଷ୍ଟାର୍ଟ ହେଇଯିବ।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଭିଡ଼ିଓଟା। ଭାଇ ତାଙ୍କ ବିଷୟରେ କହିଲେ, କେମିତି କୁକୁଡ଼ାକୁ ରଖିଲେ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କେମିତି ଆପଣ ଷ୍ଟାର୍ଟିଂରେ ଭାଡ଼ି କରିବେ, ତାଙ୍କୁ କେମିତି ଆଣିକି ରଖିବେ। ଆଉ ଗୋଟେ ଭିଡ଼ିଓ ଆମେ କରିବା ବହୁତ ଶୀଘ୍ର। ଧନ୍ୟବାଦ।